ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ଏକଦମ ପୁରା ସିକ୍ରେଟ ମସଲା ସହିତ ଆଜିର ଡାଲମା ତରକାରୀ। ଇଏ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଇଏ ଆମର ଶ୍ରୀମନ୍ଦିର ଯେଉଁ ଆମ ବଡ଼ ଠାକୁରଙ୍କର ଡାଲମା ପରି ଏକଦମ ପୁରା ସ୍ୱାଦ ଆଉ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଆପଣ ଡାଲମା ଦେଖିକି ଜାଣିପାରୁଥିବେ ଇଏ କେତେ ସୁନ୍ଦର ବନିଛି ଆଉ କେତେ ଟେଷ୍ଟ ନ ହେଇଥିବ। ଆପଣ ଯେବେ ଏଇ ରେସିପିକୁ ପୁରା ଫୁଲ୍ ଦେଖିବେ, ଆପଣ ନିଜ ଘରେ ଏମିତି ବନେଇବେ, ତାହେଲେ ଆପଣ ଜାଣିପାରିବେ ଇଏ ଡାଲମାର ସ୍ୱାଦ କିପରି ଆଉ ମାନେ କେମିତି ଲାଗୁଛି। ଚାଲନ୍ତୁ ଆମେ ସେଇ ସିକ୍ରେଟ ମସଲା ସହିତ ଆଜିର ଡାଲମାକୁ ପ୍ରସ୍ତୁତ କରିବା। ଆଉ ମୁଁ ସେଇ ସିକ୍ରେଟ ମସଲା ଦେଇକି ଆଜିର ଡାଲମା ପ୍ରସ୍ତୁତ କରିଛି ଆଉ ଆପଣଙ୍କ ସହିତ ସେୟାର କରିଛି। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟ ବନିଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ, ଯେକୌଣସି ଭିଡ଼ିଓ ମୁଁ ପ୍ରଥମେ ଛାଡ଼ିବି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଝୁଡ଼ଙ୍ଗ କିଛି କାଟି ନେଇଛି, ଏଠି ବାଇଗଣ କିଛି କାଟିଛି, ଆଳୁ ମଧ୍ୟ ମୁଁ ମୋ ପସନ୍ଦ ଯେତିକି ଆମର ଆବଶ୍ୟକ ସେତିକି ମୁଁ କାଟିଛି। ଡାଲି, ମୁଗ ଡାଲି ନେଇଛି ମୁଁ ଏଠି 150 ଗ୍ରାମର। ମୁଁ ମୁଗ ଡାଲିକି ଶୁଖା ନେଇଥିଲି। ତାକୁ ପ୍ରଥମେ ଆମେ କ'ଣ କରିବା ନା ପାଣି ଢାଳିକି ଭଲକି ଧୋଇ ନେବା। ଆମେ ମୁଗ ଡାଲିଟାକୁ ଚକଟି ଚକଟିକି 2ରୁ 3 ଥର ପର୍ଯ୍ୟନ୍ତ ଧୋଇବା। ଦେଖନ୍ତୁ, ମୁଁ ସବୁ ମୁଗ ଡାଲିକି ଧୋଇ ନେଇଛି। 2ରୁ 3 ଥର ଧୋଇ ସାରିଲା ପରେ ଆମେ ଗୋଟେ ପ୍ରେସର ବସାଇ ନେବା। ସେଥିରେ ଦେଇଦେବା ଆମେ ଗାଈ ଘିଅ। ଦେଶୀ ଘିଅ ମୁଁ ଏଠି ବ୍ୟବହାର କରୁଛି, ଆପଣ ଖାଇବା ଘିଅ ମଧ୍ୟ ବ୍ୟବହାର କରିପାରିବେ। ଆମେ ଯେଉଁ ମୁଗ ଡାଲିଟାକୁ ଧୋଇକି ରଖିଥିଲେ, ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିକି ପ୍ରେସରକୁ ଗରମ କରିନେବା। ଗରମ ହେଇଗଲା ପରେ, ଘିଅ ଦେଇସାରିଲା ପରେ, ତାପରେ ଆମେ ଡାଲିଟାକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଡାଲିକୁ ତା ଭିତରେ ହେଉଛି ଆଡ଼୍ କରିନେଇଛି। ଆପଣ ମୋ ଭିଡ଼ିଓଟାକୁ ଫଲୋ କରନ୍ତୁ। ଏଇ ଟ୍ରିକ୍ ଆଉ ଏଇ ଟିପ୍ସରେ ଆପଣ ହିଁ ନିଶ୍ଚିତ ଭାବେ ଥରେ ଏମିତି ଡାଲମା ପ୍ରସ୍ତୁତ କରିବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ହାଇ ଫ୍ଲେମ୍ ମାନେ ଫ୍ଲେମ୍ରେ ଆମେ କ'ଣ କରିବା ନା ସବୁ ହେଉଛି ଡାଲିଟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେଉଁଦ୍ୱାରା କି ଆମେ ଡାଲିରେ ଥିବା ମଇଶ୍ଚର ଆମର ହେଉଛି ଶୁଖିଯିବ ଆଉ ଗୋଟା ଗୋଟା ଝୁଣଝୁଣିଆ ହେଇଯିବ। ସେତିକି ପର୍ଯ୍ୟନ୍ତ ଆମେ ଡାଲିଟାକୁ ହେଉଛି ଭାଜିବା। ଦେଖନ୍ତୁ, ଏଠି ଡାଲି ମୋର ପୁରା ପାଣି ଅଂଶ ମରିଗଲାଣି ଆଉ ଡାଲି ମଧ୍ୟ ଟିକେ ଟିକେ ଶୁଖା ଆସିଗଲାଣି ଆଉ ଝୁଣଝୁଣିଆ ମଧ୍ୟ ହେଇଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ପାଣି ଆମେ ଯେତିକି ଝୋଳ ରଖିବା ଡାଲମାର, ମାନେ ପାଣି ରଖିବା, ସେତିକି ପାଣି ଆମେ ଏଠି ଦେବା। ମୁଁ ଏଠି ଯଦି ଆପଣ କହିବେ କେତେ ପାଣି ବୋଲି, ମୁଁ ଏଠି ଦେଇଛି 500 ଗ୍ରାମକୁ ଟିକିଏ କମ୍ ପାଣି ଦେଇଛି। ପାଣି ଦେଇସାରିଲା ପରେ ମୁଁ ଏଠି ହେଉଛି ଯେଉଁ ଡାଲିଟାକୁ ଭଲକି କରିଦେଇଛି, ଯାହା ଲାଗି ଯଦି ତଳେ ଲାଗିଯାଇଥିବ ସେସବୁ ବାହାରିଗଲା। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ଆଉ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଆମେ ଲୁଣ ହଳଦୀ ଦେଇସାରିଲା ପରେ ଗ୍ୟାସର ଫ୍ଲେମ୍କୁ ହାଇ ରଖିଛେ, ଜମା ବି ଲୋ କରିବାନି କି ମିଡ଼ିୟମ୍ କରିବାନି। ଆମେ କାଟି ରଖିଥିବା ପରିବାକୁ ଧୋଇକି ମୋର ଏଠି ରଖିଥିଲି, ତାକୁ ସବୁ ଆମେ ଆଳୁ, ଝୁଡ଼ଙ୍ଗ ଆଉ ଆମେ ବାଇଗଣକୁ ତା ଭିତରେ ହେଉଛି ଆଡ଼୍ କରିନେବା। ଆଡ଼୍ କରିକି ଆମେ ଗ୍ୟାସର ଫ୍ଲେମ୍ ତ ହାଇ ରଖିଛେ, ଏଥିରେ ଦେଇଦେବା ତେଜପତ୍ର ଆଉ ସେଥିରେ ଦେଇଦେବା ଗୋଟେ ବଡ଼ କଟା ଟମାଟୋ। ଏଠି ଆମେ ସବୁ ପରିବାକୁ ଆଡ଼୍ କରିନେଲେ। ଆମେ ଏଥର ଗ୍ୟାସର ଫ୍ଲେମ୍ ତ ହାଇ ରଖିଛେ, ଆମେ କ'ଣ କରିବା ନା ପ୍ରେସରକୁ ଆମେ ଲକ୍ କରିନେବା, ଯେମିତି ଗୋଟେ ସିଟି ହେଉଛି ଆସିବ। ଦେଖନ୍ତୁ, ଏଠି ଆମର ଡାଲି ସିଝିବା ଭିତରେ ଆମେ ଯେଉଁ ସିକ୍ରେଟ ମସଲା କଥା କହୁଥିଲେ, ସେଇ ସିକ୍ରେଟ ମସଲାକୁ ଆମେ ଏଥର ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠି ହାଫ୍ ଚାମଚ ଗୋଟା ଧନିଆ, 3ଟା ଲବଙ୍ଗ, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, ଆଉ ଏଠି ନେଇଯିବା 15-16ଟା ହେଉଛି ଗୋଲମରିଚ, ଏଠି ହାଫ୍ ଚାମଚ ଜିରା ଆଉ ହାଫ୍ ଚାମଚ କଳା ଜିରା। ଏକୁ ସବୁ ଆମେ ନେଇକି ଆମେ ଗ୍ୟାସ୍ ଉପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜି ନେବା। ଦେଖନ୍ତୁ, ଏଠି ସେ ଭାଜିଆ ହେଇଗଲାଣି। ତାକୁ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୁଣ୍ଡ କରିନେବା। ତାପରେ ଏଠି ଦେଖନ୍ତୁ, ମୋର ଡାଲି ଗୋଟେ ସିଟି ମାରି ନେଇଛି ଆଉ ସିଟି ମଧ୍ୟ ପୁରା ବାହାରି ଯାଇଛି। ଡାଲି ବଢ଼ିଆ ସେ ମୋର ସିଝି ଯାଇଛି ଆଉ ଯେତିକି ଆମର ଡାଲମାର ଝୋଳ ରଖିବା କଥା ସେଇ ଅନୁଯାୟୀ ମୋର ପାଣି ଅଛି। ଯଦି ବି ପାଣି ସର୍ଟ ପଡ଼େ, ତାହେଲେ ଆମେ ପଛରେ ମଧ୍ୟ ଟିକେ ପାଣି ଆଡ଼୍ କରିପାରିବା। ଦେଖନ୍ତୁ, ମସଲା ଏଠି ମୋର ପୁରା ଥଣ୍ଡା ହେଇଯାଇଛି। ଏଥର ଆମେ ତାକୁ କୁଟି ନେବା। କୁଟୁଣି ସାହାଯ୍ୟରେ ମୁଁ ଏକୁ ସବୁ କୁଟି ନେଇଛି। ଦେଖନ୍ତୁ, ପୁରା ଏକଦମ ହେଉଛି ପ୍ଲେନ୍ ହେଇଯାଇଛି, ସବୁ ମୁଁ କୁଟି ନେଇଛି। ଆମେ ଏଥର ତାକୁ ଗୋଟେ ଗିନାକୁ ବାହାର କରିନେବା। ଆମେ ଏଥର କ'ଣ କରିବା, ଗ୍ୟାସ୍ ତ ବନ୍ଦ ଅଛି ଆଉ ଗ୍ୟାସ୍କୁ ଅନ୍ କରିବା ନାହିଁ। ତା ଭିତରେ ଆମେ ଦେଇଦେବା ଏଇ ଯେଉଁ ସିକ୍ରେଟ ମସଲାକୁ ପକାଇଦେବା। ସିକ୍ରେଟ ମସଲା ଦେଇସାରିଲା ପରେ ଆମେ ସେଥିରେ କ'ଣ କରିବା ନା ଏଠି କିଛି କୋରା ନଡ଼ିଆକୁ ମଧ୍ୟ ଆଡ଼୍ କରିବା।
ଆପଣ ଚାହିଁଲେ ନଡ଼ିଆକୁ ମଧ୍ୟ ସ୍କିପ୍ କରିପାରିବେ ଆଉ ଚାହିଁଲେ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ ଆମେ ଏଠି ଦେଇଦେବା 2 ଚାମଚ ମାନେ ଦେଶୀ ଘିଅ। ଆଉ ଦେଶୀ ଘିଅ ଦେଇ ଦେଇକି ଆମେ ଯେତେବେଳେ ଘିଅ ପୁରା ଆମର ଟିକେ ଭଲକି ଗରମ ହେଇଯିବ, ସେତେବେଳେ ଆମେ ତା ଭିତରେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କରିଦେଇ, କାହିଁକିନା ଘିଅଟା ଆମର ଏଠି ବେଶୀ ଟିକେ ଗରମ ହେଇଗଲାଣି, ସେଥିପାଇଁ ମୁଁ ଗ୍ୟାସ୍କୁ ବନ୍ଦ କରିଦେଇଛି। ଆଉ ସେଥିରେ ଦେଇଦେଇଛି 2ଟା ଶୁଖିଲା ଲଙ୍କା ଆଉ 1 ଚାମଚ ଜିରା ଆଉ ଟିକେ କୋରା ଅଦା। ଏଇ ଅଦା ଦେବା ଭିତରେ ଦେଇଛି ମୁଁ ଲଙ୍କାଗୁଣ୍ଡ ଆଉ ହେଙ୍ଗୁ। ଆଉ ଏଠି ହେଙ୍ଗୁଟା ମୁଁ ଦେଇଦେଇଛି। ଏଠି ହେଙ୍ଗୁ ଦେଇ ସାରିଲା ପରେ ଆମେ ଏଥିରେ ତା ଭିତରେ ହେଉଛି ଆଡ଼୍ କରିଦେବା। ହେଙ୍ଗୁ ଦେବା ଦ୍ୱାରା ବହୁତ ସ୍ୱାଦ ବହୁତ ବଢ଼ିଆ ଆସିଥାଏ ଆଉ ଡାଲମାର ସ୍ୱାଦ ବହୁତ ବଢ଼ିଆ ଆସିଥାଏ। ଆପଣ ଏମିତି ଥରେ ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରି କମେଣ୍ଟ ଲେଖିବେ। ଦେଖନ୍ତୁ, ଏଠି ମୁଁ ସବୁ ମସଲା ଦେଇସାରିଛି। ଦେଇସାରିଲା ପରେ ଆମେ ଏଥର କ'ଣ କରିବା ନା, ତାକୁ ଭଲକି ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ସେଠି କାଟିକି ରଖିଥିବା କିଛି ଧନିଆ ପତ୍ର ତା ଭିତରେ ହେଉଛି ଆଡ଼୍ କରିନେବା। ଧନିଆ ପତ୍ର ଆଡ଼୍ କରିବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଥାଏ। ମୁଁ ଯେଉଁ ଯେଉଁ ଟିପ୍ସ କହିଛି ଆଉ ଯେଉଁ ଯେଉଁ ସିକ୍ରେଟ୍ ଜିନିଷ କଥା କହିଛି, ସେସବୁ ଜିନିଷ ଆପଣ ଆଡ଼୍ କରନ୍ତୁ। ଦେଖିବେ ଆପଣଙ୍କ ଡାଲମା ବହୁତ ସୁନ୍ଦର, ବହୁତ ଟେଷ୍ଟି ବନିବ ଆଉ ଆପଣ ଏମିତି ବାର ବାର ବନେଇବା ପାଇଁ ଇଚ୍ଛା କରିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଲେଖିବେ ଆଉ କେମିତି ଲାଗିଲା ମୋ ସହିତ ସେୟାର କରିବେ। ରହୁଛି, ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ। ସେତେଦିନ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଆପଣମାନେ ଏମିତି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବା ପାଇଁ ସପୋର୍ଟ କରନ୍ତୁ ଆଉ ଆପଣଙ୍କ ସପୋର୍ଟ ହିଁ ମୋର ନିହାତି ଆବଶ୍ୟକ ରହୁଛି।